Hello everyone, welcome back to my channel. ଆଜିର ସ୍ପେଶାଲ ଚିକେନ କରି ଆଉ ମସରୁମ୍ ପକୋଡ଼ା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ନେବା କିଛି ତେଲ। ସେଥିରେ ପିଆଜ, ଅଦା ରସୁଣ ପେଷ୍ଟ ନେଇ କିଛି ସମୟ ଭାଜିଦେବା। ସେଥିରେ ଟମାଟୋ ବଟା ଦେଇ ଭଲସେ କଷି ନେବା। ସେଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ପାଣି ଦେଇ କିଛି ସମୟ କଷି ନେବା। ଏବେ ସେଥିରେ ଭଜା ହେଇ ରଖା ହେଇଥିବା ଚିକେନକୁ ଦେଇ ଭଲସେ କଷି ନେବା। ଚିକେନ କିଛି ସମୟ କଷା ହେଲା ପରେ ସେଥିରେ କଟା ଯାଇଥିବା ଆଳୁ ଗୁଡ଼ିକ ଦେଇଦେବା। ଚିକେନ ଆଉ ଆଳୁକୁ ଭଲସେ କଷି ଦେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଗରମ ପାଣି ଦେବା। ଫୁଟି ଆସିଲେ ସେଥିରେ ଧନିଆ ପାଉଡର, ଜିରା ପାଉଡର, ଗରମ ମସଲା ଆଉ ଚିକେନ ମସଲା ଦେଇଦେବା। ଭଲସେ ଘାଣ୍ଟି କିଛି ସମୟ ବସିବାକୁ ଦେବା। ହେଇଗଲା ଆମର ଚିକେନ। ଚାଲନ୍ତୁ, ନେକ୍ସଟ ରେସିପି ବନେଇବା। ହଳଦୀ ପାଣିରେ ଛତୁ ଗୁଡ଼ାକ ଦେଇ ଭଲସେ ଧୋଇ ନେବା। ଛତୁରେ ଦେବା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ। ପୁଣି ସେଥିରେ ବେସନ ଆଉ କର୍ଣ୍ଣଫ୍ଲୋର ଦେଇ ଏହାକୁ ଭଲସେ ଗୋଳେଇ ନେବା। ଏବେ କଡ଼େଇରେ କିଛି ତେଲ ନେଇ ଏହାକୁ ଗରମ କରିନେବା। ଏବେ ଗୋଟେ ଛତୁ ନେଇ ତେଲ ଗରମ ହେଇଛି କି ନାହିଁ ଚେକ୍ କରି ନେବା। ଆମ ତେଲ ଗରମ ହେଇଯାଇଛି। ଏବେ ଚାଲନ୍ତୁ, ଅନ୍ୟ ଛତୁ ଗୁଡ଼ାକ ଛାଣି ନେବା। ଆମର ଛତୁ ପକୋଡ଼ା ବି ହେଇଗଲା। ଏବେ ଚାଲନ୍ତୁ, ପ୍ଲେଟକୁ କାଢ଼ି ନେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ।